ସବୁ ନଷ୍ଟ ହେଇଯାଇଛି ନା?
ସବୁ ନଷ୍ଟ ହେଇଛି।
ବାଲେଶ୍ୱର ଜଳକା ନଦୀର ବନ୍ଯା ଛାଡିବାର ୯ ଦିନ ପରେ ବି ଲୋକଙ୍କ ଦୁର୍ଦ୍ଦଶା କମିନି। ଜଳ ନିଷ୍କାସନର ସୁବିଧା ନଥିବାରୁ ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ, ଯାହାଫଳରେ ଧାନ ତଳି ସବୁ ପଚିଗଲାଣି। ବସ୍ତା ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ ନଦୀର ଉପର ମୁଣ୍ଡ ମୟୂରଭଞ୍ଜରେ ପ୍ରବଳ ବର୍ଷା କାରଣରୁ ପୁଣି ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀ ଜଳସ୍ତର। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ ଅପରାହ୍ନ 2ଟା ସୁଦ୍ଧା ଜଳସ୍ତର 6.54 ମିଟରରେ ପ୍ରବାହିତ ହେଉଥିଲା, ଯାହାଫଳରେ ପୁଣି ବନ୍ୟା ଆଶଙ୍କା ନେଇ ଚାଷୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବାଲିଆପାଳରୁ ଅମୂଲ୍ୟ ଦାସଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.